ଆଜି ଯାଜପୁର ଜିଲ୍ଲା ନିକଟସ୍ଥ ଯଖପୁରା ରେଲୱେ ଷ୍ଟେସନ ଇଷ୍ଟକୋର୍ଟ AIGC ୟୁନିଟ୍ର ଟ୍ରେନ୍ ମ୍ୟାନେଜରଙ୍କ ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଛି।
ସାର୍, ଟିକେ ପରିଚୟ ଦେବେ।
Santosh Nishank, Assistant General Secretary, NDLS.
ଆଜି କ'ଣ କହିବେ ସାର୍, ଯୋଉ ଆଜି ଯୋଉ ହେଇଛି, କ'ଣ ଏଥିରେ ମୁଖ୍ୟ ଆଭିମୁଖ୍ୟ କ'ଣ ରହିଛି ଏଥିରେ?
ଆଜି ଯଖପୁରା ବ୍ରାଞ୍ଚର ଆମେ ପ୍ରଥମ ବିଜିଏମ୍ ଏଠି କରିଛୁ। ଏ ବିଜିଏମ୍ରେ ଆମେ ଆମର ଟ୍ରେନ୍ ମ୍ୟାନେଜର ଭାଇମାନଙ୍କର ବହୁତ କିଛି ପ୍ରୋବ୍ଲେମ୍ ଅଛି, ତା ବିଷୟରେ ଆଜି ଆମେ ଆଲୋଚନା କରୁଛୁ। ଆଜି ଯେଉଁ ଆଲୋଚନା ଏଠି ହେବ, ଏ ଆଲୋଚନାକୁ ଆମେ ଉପସ୍ତରରେ ଆମର ଡିଆର୍ଏମ୍ ସାର୍ଙ୍କୁ, ସିନିୟର ସାର୍ଙ୍କୁ ଜଣାଇବୁ। କେମିତି ଆମର ପ୍ରୋବ୍ଲେମ୍ ଭାଇମାନଙ୍କର ସର୍ଟ ଆଉଟ୍ ହେବ ବା ସଲ୍ଭ ହେବ, ସେଥିପାଇଁ ଆମେ ଆଜି ଏ ବୈଠକରେ ନିଷ୍ପତ୍ତି ନେବୁ।
ସାର୍, କ'ଣ କହିବେ, ଆଗାମୀ ଦିନରେ କେତେ କାର୍ଯ୍ୟକାରୀ ହେବ ବୋଲି ଆପଣ ଆଶା ରଖିଛନ୍ତି?
କାର୍ଯ୍ୟକାରୀ ହେବ ତ କାର୍ଯ୍ୟକାରୀ ଆମ ପ୍ରୋଗ୍ରାମ ଯେଉଁଠି ହେଉଛି, ଆମେ କାର୍ଯ୍ୟକାରୀ ନିଶ୍ଚିନ୍ତ। ଆମର ଅଫିସର ଆମକୁ ସପୋର୍ଟ କରୁଛନ୍ତି, ଆମେ କାର୍ଯ୍ୟକାରୀ କରୁଛୁ। ଏକ ପ୍ରୋଗ୍ରାମଙ୍କର ଯେଉଁ ଦାବି ଅଛି, ନିଶ୍ଚିନ୍ତ ଆଗାମୀ ଦିନରେ ଆମେ ସକ୍ସେସ୍ କରିବା ପାଇଁ ଚେଷ୍ଟା କରିବୁ। ଆମେ ସମସ୍ତେ ଲାଗିକି, ଏ ଯଖପୁରା ଭାଇମାନେ ହୁଅନ୍ତୁ କି ଆମର ଯେଉଁ ଟିମ୍ ଅଛି, ଲିଡର୍ସ ମାନେ ଅଛନ୍ତି, ସବୁ ମିଶିକି ଆମେ ଯେମିତି ହେଲେ ସହଜ ମାନେ ୟାକୁ ପୂରଣ ଦାବି ପୂରଣ କରିବା ପାଇଁ ଚେଷ୍ଟା କରିବୁ।
ଏହି ବୈଠକରେ ଜୋନ୍ର additional general secretary Santosh Nisha, general secretary Ajay Kumar Das, divisional coordinator A K Parida ଏବଂ ସଭାପତି ପାରାଦୀପ ୟୁନିଟ୍ର ବିଏନ୍ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ।
BN Mohanty, CWC member and Paradip branch president, AIGC.
ଆଜି ଏ ମିଟିଂର ଅଭିପ୍ରାୟ କ'ଣ?
ଅଭିପ୍ରାୟ, ଏଠି ଗୋଟେ ନୂତନ ଟ୍ରେନ୍ ମ୍ୟାନେଜରଙ୍କ ଗୋଟେ ବଡି ତିଆରି ହେବ, ଯିଏକି ଆମର ବିଭିନ୍ନ ସମସ୍ୟା ସହିତ ସମସ୍ୟାକୁ ନେଇକି ଆମର ଅଫିସର୍ସ ମାନଙ୍କ କତିରେ ପହଞ୍ଚେଇବେ। ସିନିୟର ଡିଏମ୍ ହୁଅନ୍ତୁ, ଡିଆର୍ଏମ୍ ହୁଅନ୍ତୁ, ସେମାନଙ୍କ କତିରେ ପହଞ୍ଚେଇବେ।
ଏ ମିଟିଂ ହେବା ଫଳରେ ମାନେ କିଛି ଆମର ଯେଉଁ ଭାଇମାନେ ଅଛନ୍ତି ଆପଣ ସେମାନେ କେତେ ଉପକୃତ ହେଉଛନ୍ତି ସେ ବିଷୟରେ?
ହଁ, ଆମର ଅଫିସର ମାନେ ବହୁତ କୋଅପରେଟିଭ। ଯେତେବେଳେ ବି ସମସ୍ୟା ପହଞ୍ଚଉଛୁ, ସେମାନେ ଆମ କଥା ଶୁଣୁଛନ୍ତି ଏବଂ ସମସ୍ୟାର ସମାଧାନ ମଧ୍ୟ ବାହାର କରୁଛନ୍ତି। ମନେ କରନ୍ତୁ, ଉଦାହରଣ ସ୍ୱରୂପ, ଯେମିତି ସାଇଡ଼ିଂରେ ବେସିକ୍ ଆମିନିଟିଜ୍ ଗୋଟେ ଗୋଟେ ଜାଗାରେ ନାହିଁ। କମ୍ପ୍ଲେନ୍ କଲାରୁ ସେମାନେ ସେଠି ଅର୍ଡ଼ର ଦେଇକି କାମ କରାଉଛନ୍ତି। ମନେକର ଚେୟାର ନାହିଁ କି ଏସି ନାହିଁ କି ଟଏଲେଟ୍ ନାହିଁ, ଏଗୁଡ଼ା ସବୁ ଦେଉଛନ୍ତି। ଆଉ ୱାର୍କିଂ ପ୍ରୋବ୍ଲେମକୁ ଉଠେଇଲେ ବି ଆମକୁ ସେ ସମସ୍ୟାର ସମାଧାନ କରୁଛନ୍ତି। ସେମାନେ ବହୁତ କୋଅପରେଟିଭ।
କ'ଣ କହିବେ, ଯେଉଁ ଆମର ଯେଉଁ ମାନେ ଭାଇମାନେ ଅଛନ୍ତି, ସେମାନଙ୍କୁ କ'ଣ ରହିବ ଉପଦେଶ, କ'ଣ ରହିବ?
ହଁ, ଆମର ଏ ସନ୍ଦେଶ ରହିବ ଯେ ସବୁ ଟ୍ରେନ୍ ମ୍ୟାନେଜର ଭାଇ, ଅଫିସର ମାନଙ୍କର, ଆମେ ସିଷ୍ଟମରେ ଅଛୁ, ରେଲୱେ ସିଷ୍ଟମରେ ଅଛୁ। ଆମେ ଯଦି ଆମର ସମସ୍ୟାଟାକୁ ସଂଘବଦ୍ଧ ଭାବେ ଆମେ ଉପସ୍ଥାପନ କରିପାରିବା, ନିଶ୍ଚୟ ଆମର ସମସ୍ୟାର ସମାଧାନ ହେଇପାରିବ ଆଉ ଆମର କର୍ମଶୈଳୀ ମଧ୍ୟ ଫଳପ୍ରସୂ ହେବ।
ଟ୍ରେନ୍ ମ୍ୟାନେଜରଙ୍କ ସମସ୍ତ ସୁବିଧା ଅସୁବିଧା ବିଷୟରେ ଆଲୋଚନା କରିବା ସହିତ ସେମାନଙ୍କର ସମସ୍ତ ଦାବି ଯଥାଶୀଘ୍ର ପୂରଣ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହେବ। ତାହା ସହିତ ଯଖପୁରା ଟ୍ରେନ୍ ୟୁନିଟ୍ର ନୂତନ କାର୍ଯ୍ୟକର୍ତ୍ତା ଚୟନ କରି ସେମାନଙ୍କ ଦାୟିତ୍ୱ ଗ୍ରହଣ କରାଇବା ଦେଖିବାକୁ ମିଳିଛି। ଯାଜପୁରରୁ ପଦ୍ମନାଭ ପହିଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।